ଗ୍ରୀନ୍ କୋଉଟା ଦେଖେଇଲ? Orange. Where is tiger? Good.
ପ୍ରତିଭା ଦେଇଛି ପରିଚୟ। ବୟସ ମାତ୍ର ଦେଢ଼ ବର୍ଷ। ଖନେଇ ଖନେଇ କଥା କହିବା ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଉତ୍ତରଣ ଗାଁର ଶ୍ରେୟାଂଶୁ। କଅଁଳ ବୟସରେ 14ଟି ବିଷୟରେ ସେ ପାରଦର୍ଶିତା ଲାଭ କରିଛନ୍ତି। ଭାରତର 10 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷଙ୍କ ସହିତ ବିଭିନ୍ନ ରଙ୍ଗ, ବସ୍ତୁ ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜ୍ଞାନ ଆହରଣ କରି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ଶ୍ରେୟାଂଶୁ।
ମୋ ପୁଅ ଆଚିଭ୍ କରିଛି, ମୁଁ ବହୁତ ଖୁସି। ଯାକି ଓଡ଼ିଶାର ପ୍ରଥମ, ଯିଏକି ବର୍ଷେ 6 ମାସରେ ରେକର୍ଡ଼ ସେ ଆଚିଭ୍ କରିଛି। ତାର ଇଭେଣ୍ଟ 14ଟା ଇଭେଣ୍ଟରେ ତାକୁ ପାର୍ଟିସିପେଟ୍ କରାହେଇଥିଲା। ସେଇଟା 14ଟା ନ୍ୟାସନାଲ୍ ଫ୍ରିଡ଼ମ୍ ଫାଇଟର 14 ଜଣଙ୍କୁ ଇଭେଣ୍ଟ କରୁଛି। ଆଉ ନ୍ୟାସନାଲ୍ ସିମ୍ବଲ୍ସ, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଆଉ ଟ୍ରାନ୍ସପୋର୍ଟ, ବଡି ପାର୍ଟସ୍, ଏମିତି ପାଞ୍ଚ ସାତଟା ଜିକେ ପଚାରିଲେ କହୁଛି। ମୁଁ ବହୁତ ଖୁସି ଅଛି ତାକୁ ନେଇ।
ପିଲାଟି ଦିନରୁ ଶ୍ରେୟାଂଶୁଙ୍କର ପ୍ରଖର ସ୍ମରଣ ଶକ୍ତି ରହିଛି। ପ୍ରତ୍ୟେକ କଥାକୁ ସେ ଶୀଘ୍ର ମନେ ରଖିବା ସହିତ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି। ପୁଅର ଏଭଳି ଆଗ୍ରହ ଦେଖି ତାକୁ ବିଭିନ୍ନ ବିଷୟବସ୍ତୁ ସମ୍ବନ୍ଧରେ ପଢ଼ାଇବା ଆରମ୍ଭ କରିଥିଲେ ମା। ଏବେ ଶ୍ରେୟାଂଶୁଙ୍କର ସଫଳତା ଦେଖି ପରିବାରରେ ଖୁସିର ଲହରୀ। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ୍ ଚର୍ଚ୍ଚା।
6-7 ମାସରୁ ସବୁ ଶିଖିବା ଧୀରେ ଧୀରେ ଷ୍ଟାର୍ଟ କରିଥିଲା। ତ ଆମେ ତାର ଗୋଟେ ବୁକ୍ସ, ତାକୁ ଗୋଟେ ୱାନ୍ ଇୟର୍ରେ ଗିଫ୍ଟ ମିଳିଥିଲା। ତ ସେ ବୁକ୍ସରୁ ସେ ଫାଷ୍ଟ ଯେଉଁଟା ଶିଖେଇଦେଲେ ସେ ସେଇଟା ଶିଖି ଯାଉଥିଲା। ତ ଆମେ କହିଲୁ, ଏ କ'ଣ ଏତେ ଛୋଟ ପିଲା କହିଦେଉଛି? ତ ତାକୁ ଆମେ ଭଲ ଜିନିଷ ଶିଖେଇବାକୁ ଚେଷ୍ଟା କଲୁ। ସେ ଗୋଟେ ଗୋଟେ ଥରେ ସବୁ ମନେ ରଖିଦେଲା। ଆଜି ଯେଉଁଟା ଶିଖେଇଥିବ, କାଲି ସେ ନେକ୍ସଟ ତାକୁ ପଚାରିଲା ବେଳକୁ ସେ ସେଇଟା କହିଦେଉଥିଲା। ଏତେ ନାଁ କଲା, ବହୁତ ଖୁସି ଅଛି। ଆମ ଗାଁର ନାଁ ହେଲା, ଆମ ପରିବାରର ନାଁ ହେଲା।
ପ୍ରତିଭା ଆଗରେ ବୟସ ବାଧକ ନୁହେଁ। ଆଗାମୀ ଦିନରେ ଶ୍ରେୟାଂଶୁ ଆହୁରି ସଫଳତା ପାଆନ୍ତୁ ବୋଲି ପରିବାର ଲୋକ ଆଶା ପ୍ରକାଶ କରିଛନ୍ତି। ନିଆଳିରୁ ରଘୁ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।